ଯେ ପର୍ଯ୍ୟନ୍ତ ମଣିଷ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ନ ଚାହିଁଛି, ସେ ପର୍ଯ୍ୟନ୍ତ ତାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ, ଭଗବାନ ବି ନୁହେଁ। ଜୀବନରେ ଏଭଳି କିଛି କରି ଦେଖାନ୍ତୁ ଯେ ଲୋକମାନେ ଆପଣଙ୍କ ସଂଘର୍ଷ ଉପରେ ବହି ଲେଖିବାକୁ ବାଧ୍ୟ ହେବେ। ପରିବାର କେବଳ ଚାରୋଟି ଅକ୍ଷରକୁ ନେଇ ସୃଷ୍ଟି ହୋଇଥିବା ଗୋଟିଏ ଶବ୍ଦ ନୁହେଁ, ବରଂ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ଓ ବୁଝାମଣାକୁ ନେଇ ସୃଷ୍ଟି ହୋଇଥିବା ଏକ ଡୋରିଟିଏ। ଜୀବନରେ ପାଉଥିବା ଖୁସି ଆଉ ପାଉଥିବା ଆଘାତ କାହାକୁ କହିବ ନାହିଁ, କାରଣ ଲୋକେ ଖୁସିରେ ନଜର ଆଉ ଆଘାତରେ ଲୁଣ ଲଗେଇବାକୁ ଭୁଲନ୍ତି ନାହିଁ। ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକି ନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକର ବି ମତ ବଦଳିଯାଏ। କାହାକୁ ସୁଖ ନ ଦେଇପାରିଲେ ଦୁଃଖ ଦିଅ ନାହିଁ, କାହାର ଉପକାର ନ କରିପାରିଲେ ଅପକାର କର ନାହିଁ, କାହାର ପ୍ରଶଂସା ନ କରିପାରିଲେ ନିନ୍ଦା କର ନାହିଁ, କାହାକୁ ସାହାଯ୍ୟ ନ କରିପାରିଲେ କ୍ଷତି କର ନାହିଁ, କାହାକୁ ସମ୍ମାନ ଦେଇ ନ ପାରିଲେ ଅସମ୍ମାନ କର ନାହିଁ, କାହାକୁ ସ୍ନେହ ଦେଇ ନ ପାରିଲେ ଘୃଣା କର ନାହିଁ। ଯେତେବେଳେ ପକ୍ଷୀଟିଏ ବଞ୍ଚିଥାଏ, ସେତେବେଳେ ସେ ଜନ୍ଦା, ପିମ୍ପୁଡ଼ି, ପୋକଜୋକ ଆଦି ଖାଇଥାଏ, କିନ୍ତୁ ଯେତେବେଳେ ପକ୍ଷୀଟି ମରିଯାଏ, ସେତେବେଳେ ତାକୁ ଜନ୍ଦା, ପିମ୍ପୁଡ଼ି, ପୋକଜୋକ ଆଦି ଖାଆନ୍ତି। ଆଜ୍ଞା ହଁ, ସମୟ ଓ ପରିସ୍ଥିତି କେତେବେଳେ ବି ବଦଳି ଯାଇପାରେ, ଏହା କେବେ ବି ସ୍ଥାୟୀ ନୁହେଁ। ତେଣୁ କେବେ କାହାକୁ ହେୟ ମଣନ୍ତୁ ନାହିଁ। ହଁ, ଆପଣ ଆଜି ଶକ୍ତିଶାଳୀ ହୋଇଥାଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ସମୟ ମଧ୍ୟ ଆପଣଙ୍କ ଠାରୁ ଆହୁରି ଶକ୍ତିଶାଳୀ। ଜଣେ ସକାରାତ୍ମକ ମଣିଷକୁ କେଉଁ ବିଷ ବି ମାରିପାରିବ ନାହିଁ, ଜଣେ ନକାରାତ୍ମକ ମଣିଷକୁ କେଉଁ ଔଷଧ ବି ଠିକ୍ କରିପାରିବ ନାହିଁ। ଯାହା ସ୍ୱୟଂ ଭଗବାନ ଦେଇଥାନ୍ତି, ତାକୁ ଛଡ଼େଇ ନେବା ଶକ୍ତି କାହା ପାଖରେ ନାହିଁ, ଆଉ ଯାହା ସେ ଛଡ଼େଇ ନେବା ପାଇଁ ଚାହାନ୍ତି, ତାକୁ କେହି ରଖିପାରିବେ ନାହିଁ। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଏ। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ଯେତେବେଳେ ଏ ଦୁଇଟି ସୀମା ପାର ହୋଇଯାଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ।